ଆରେ ଭାଇ, ତତେ କିଏ ଭଲ ପାଇବ? ତୁ କଣ ଭଲ ପାଇବାର ଯୋଗ୍ୟ?
କହିବାକୁ ଗଲେ କ୍ୟାରେକ୍ଟରଲେସ୍, ଯେଉଁଟାକି ମୁଁ ମାନେ ମୋ ଦ୍ୱାରା ହେଇଛି। ଯେତେବେଳେ ମୁଁ ୟାଙ୍କୁ ଚୁଜ୍ କଲି, ୟାଙ୍କ ସହିତ ରହିଲି, ଭିଡ଼ିଓ କଲି କି ଯାହା ବି ହଉ।
ଅଇଲୋ ଏ ଛତରି ଖାଇ ମୌନ ମୁହିଁ ରାଧା, ଏ ପ୍ରେମ ପାଠ କୋଉଠୁ ଶିଖିଲୁ ବା?
ବାସ୍, ଲୋକମାନେ ତତେ ଗୋଟେ ଜୋକର ହିସାବରେ ତୋର ମଜାକ ଉଡଉଛନ୍ତି। ଭାଇ, ଏଇଟା ତୋର ଷ୍ଟ୍ରଗଲ କୁହାଯିବନି। ଏଇଟା କଣ କଲୁ, ଯୋଉ ଜି ମାରିକି ଆଣିଛୁ ତାକୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଆଇଲା ଲୋ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୋଗରାଇ ଛୁଆ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ବହୁତ ଦମଦାର ହେବ କହିଥିଲି, ତ ଅପେକ୍ଷା କରନ୍ତୁ। ତ ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ଅଛି, ପୁରା ବୋବାଲ ଲାଗିବ ଆପଣମାନଙ୍କୁ। ତ ଆଜିର ଟପିକଟା ହେଉଛି ଭଡୁଆ କାହାଣୀ ୱିଥ୍ ଭାସ୍କର। ମାନେ ଆପଣ କହିବେ କି ଭଡୁଆ କାହାଣୀ ୱିଥ୍ ଭାସ୍କର ବୁଝି ହେଲାନି, ତ ସେଇ ବୁଝିବା ଲାଗି ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇଛି। ଆପଣମାନେ ଦେଖନ୍ତୁ, ଠିକ୍ ବୁଝିପାରିବେ। ଆପଣମାନେ ଗଣେଶ ଭାଇଙ୍କ ଭିଡ଼ିଓରେ ଦେଖିଥିବେ, ଗଣେଶ ଭାଇ ଗୋଟେ କହିଥିଲେ କି ଜଗା ଇତିଶ୍ରୀ ଭାସ୍କର ଚ୍ୟାନେଲରେ ଯାଇକି ବାଇଟ୍ ଦେଇଛନ୍ତି ଆଉ ପୁରା ଷ୍ଟୋରି ପକେଇଛନ୍ତି, ପୁରା ମନଗଢ଼ା କାହାଣୀ ଲେଖିଛନ୍ତି ସେଠି, ଆଉ ପୁରା ମିଛ ସତ ଅଲଗା ପ୍ରକାର କହିଛନ୍ତି। ଏବେ ଆପଣମାନେ ସେଇ ଭିଡ଼ିଓଟା ଦେଖନ୍ତୁ ଆଉ ଆପଣଙ୍କର ଅପିନିଅନଟା ଦିଅନ୍ତୁ।
ରିଲ୍ସ ପାର୍ଟନର ବନେଇଦେଲା real life partner. Insta reels ବଦଳେଇ ଦେଲା ଜୀବନର ରୂପରେଖା। ଅନେକ ବାଧାବିଘ୍ନ, ଅନେକ ଝଡ଼ଝଞ୍ଜା ଆସିଲା, ତଥାପି ବଦଳିଲା ନାହିଁ କି ହଲିଲା ନାହିଁ ଏହି ମହାଦ୍ରୁମ। ଆଜି ଏମିତି ଏକ ଅତିଥି ମାନଙ୍କ ସହିତ ମୁଁ ଅଛି, ଯାହାଙ୍କୁ ଆପଣ ଇନଷ୍ଟାରେ, ସୋସିଆଲ ମିଡ଼ିଆରେ ସବୁବେଳେ ଦେଖନ୍ତି ଆଉ ଖୁବ୍ ଭଲ ପାଇବା ମଧ୍ୟ ଦିଅନ୍ତି।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ମ୍ୟାଡ଼ାମକୁ ଦେଖନ୍ତୁ ଥରେ, କେମିତି ତାଙ୍କର ରିପୋର୍ଟିଂ କରୁଛନ୍ତି, ମାନେ ଯେମିତି ସିଏ କେଉଁ ଗଡ଼ ଫଡ଼ ଜିତିକି ଆସିଛନ୍ତି, କେଉଁଠୁ ମେଡ଼ାଲ ଫେଡ଼ାଲ ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ବୋଧେ। ଆଉ କହୁଛନ୍ତି କି କ'ଣ ଅତିଥି। ଭାଇ, ଅତିଥି ହେବା ପାଇଁ ଗୋଟେ ଯୋଗ୍ୟତା ଥାଏ, ଯୋଉଟାକି ଏମାନଙ୍କ ପାଖେ ନାହିଁ।
ଆଉ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ।
ଆରେ ଭାଇ, ତତେ କିଏ ଭଲ ପାଇବ? ତୁ କ'ଣ ଭଲ ପାଇବାର ଯୋଗ୍ୟ? ବାସ୍, ଲୋକମାନେ ତତେ ଗୋଟେ ଜୋକର ହିସାବରେ ତୋର ମଜାକ ଉଡଉଛନ୍ତି ଆଉ ତତେ ଶୋଧୁଛନ୍ତି, ଗାଳି କରୁଛନ୍ତି, ଆଉ ତୁ ଏଇଟାକୁ ଭଲ ପାଇବା ଭାବୁଛୁ?
गजब बेइज्जती है।
ଆମେ ବହୁତ ଷ୍ଟ୍ରଗଲ୍ କରିଛୁ ଲାଇଫରେ ଆଉ ବହୁତ କଷ୍ଟ କରିଛୁ।
ଭାଇ, ଏଇଟା ତୋର ଷ୍ଟ୍ରଗଲ କୁହାଯିବନି। ଏଇଟା କ'ଣ କଲୁ, ଯୋଉ ଜି ମାରିକି ଆଣିଛୁ ତାକୁ। ଓକେ, ଠିକ ଅଛି, ତୁ ଷ୍ଟ୍ରଗଲ କରୁଛୁ, କଷ୍ଟ କରୁଛୁ, ବାସ୍, ତାପରେ?
ବହୁତ ଷ୍ଟ୍ରଗଲ୍ କରିଛୁ ଲାଇଫରେ ଆଉ ବହୁତ କଷ୍ଟ କରିଛୁ ଆମେ ଦୁଇ ଜଣ ସାଙ୍ଗରେ ରହିବା ପାଇଁ।
बड़ा हरामी हो बेटा।
ହଁ ଭାଇ, ତୁ ଯୋଉଟା କହିଲୁ ଷ୍ଟ୍ରଗଲ କରୁଛୁ, କଷ୍ଟ କରୁଛୁ, ଠିକ ଅଛି। ସମସ୍ତେ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ କରନ୍ତି, କଷ୍ଟ କରନ୍ତି, ଆଉ ଗୋଟେ ମାନେ ସକ୍ସେସଫୁଲ ଲାଇଫଟାକୁ ଗୋଟେ ଏନ୍ଜୟ କରିବା ପାଇଁ। ଏବେ ଜଗା ଭାଇଙ୍କର କିଛି ବାଇଟ୍ ଦେଲେ, ଇଣ୍ଟ୍ରୋ ଦେଲେ, ତାପରେ ମ୍ୟାଡ଼ାମଙ୍କ ପାଖକୁ ଯିବା।
ଏମିତିକା ସବୁ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଶୀତ ଦିନ ଦେହରେ ପାଣି ଅଜାଡ଼ି ଦେବା ବା ପେଟରେ 3 ମାସର ଛୁଆ ଥିଲା, ଜବରଦସ୍ତି ନେଇକି ଆବର୍ସନ୍ କରେଇଦେଲେ, ଯେଉଁଟା ମୁଁ ବହୁତ କିଛି କଷ୍ଟ ସହିଛି। ମାନେ 3-4 ବର୍ଷ ମୁଁ ଏଇ ୟାକୁ ନେଇକି ସହିଛି। ଘରେ କହିଲେ କି ଏସବୁ ସହିଗଲେ ଆଗକୁ ସାୟଦ ଭଲ ହେବ, ଯେଉଁଟାକି ପ୍ରତ୍ୟେକ ଘରେ କୁହନ୍ତି ଝିଅକୁ। କିନ୍ତୁ ଏ ମୁଁ ସହି ସହି ବହୁତ ଲିମିଟ୍ ହେଇଯାଇଥିଲା, 4 ବର୍ଷ ହେଇଯାଇଥିଲା।
ଠିକ୍ ଅଛି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ପଚାରିଲେନି, ଚାହିଁଲେନି, ଟର୍ଚର କଲେ, ଆପଣ ଛାଡ଼ିକି ଆସିଲେ, ଠିକ୍ ଅଛି। ତ ଏଇଟା ଗୋଟେ ଚିନ୍ତା କରିବା ଦରକାର, ଆପଣଙ୍କର ବି ଗୋଟେ ଛୁଆ ଅଛି, ତ ସେ ଛୁଆଟାକୁ ଆପଣ କେମିତି ଗୋଟେ ଅନାଥ କରିଦେଇକି ଏପଟେ ଗୋଟେ ରିଲେସନସିପ୍ରେ ଆପଣ ରହିପାରିଲେ?
ମାନେ 8 ମାସର ପେଟରେ ପିଲା, ଝିଅ ଯେଉଁ ଅଛି ମୋର, 8 ମାସର ପିଲା ଥିବ, ମାନେ ମୁଁ
ଆଉ ଜଣେ ମା, ସେ ତା ଛୁଆ ମୁହଁ ଚାହିଁକି ସେ ସାରା ଜୀବନ ସେ ରହିପାରିବ, କିଛି ଅସୁବିଧା ନାହିଁ, ଏଇଟା ହଉଛି ଆଉ ଏମିତି ଚାଲିଛି।
କହିବାକୁ ଗଲେ କ୍ୟାରେକ୍ଟରଲେସ୍, ଯେଉଁଟାକି ମୁଁ ମାନେ ମୋ ଦ୍ୱାରା ହେଇଛି। ଯେତେବେଳେ ମୁଁ ୟାଙ୍କୁ ଚୁଜ୍ କଲି, ୟାଙ୍କ ସହିତ ରହିଲି, ଭିଡ଼ିଓ କଲି କି ଯାହା ବି ହଉ।
ଅଇଲୋ ଏ ଛତରି ଖାଇ ମୌନ ମୁହିଁ ରାଧା, ଏ ପ୍ରେମ ପାଠ କୋଉଠୁ ଶିଖିଲୁ ବା?
ତ ଆପଣଙ୍କର ଆକ୍ଚୁଆଲି ବୟସର ଦୋଷ ଏଇଟା, ଆଉ କିଛି ବି ନୁହଁ। ସେଇ ଲାଗି ଆପଣ ନିଜ ସ୍ୱାମୀ ଆଉ ଛୁଆଙ୍କୁ ଛାଡ଼ିକି ଅନ୍ୟ ଗୋଟେ ଟୋକା ସାଙ୍ଗରେ
ତ ସେତେବେଳେ ଲୋକ ମୋତେ ବହୁତ କଥା କହିଛନ୍ତି, ମାନେ ଏତେ ଲାଙ୍ଗୁଏଜ ଖରାପ କରି କହିଛନ୍ତି, ଯେଉଁଟା ମୁଁ ସହିଛି।
ହଁ, ତମେ ତ ଭଲ କାମ କରିଛ ନା, ଗୋଲ୍ଡ ମେଡାଲ ପାଇଛ, ପଦ୍ମଶ୍ରୀ ଆୱାର୍ଡ଼ ପାଇଛ, ତ ଲୋକମାନେ ତମକୁ ଆପ୍ରିସିଏଟ୍ କରିବେ, ସୋଦାଗାଳି କରିବେନି।
ଯେତେବେଳେ ଆପଣ ଆପଣଙ୍କ ସ୍ୱାମୀ ଆଉ ଛୁଆକୁ ଛାଡ଼ିକି ପରପୁରୁଷ ସାଙ୍ଗରେ ଆପଣ ରହୁଛନ୍ତି, ତ ଅବଭିୟସଲି ପବ୍ଲିକ ଆପଣଙ୍କୁ ଶୋଧିବେ, ଗାଳି କରିବେ ନା। ଏଇଟା ଆପଣ ମହାନ କାମ କରିନାହାନ୍ତି ଯେ ଆପଣଙ୍କୁ ଲୋକ ତାରିଫ କରିବେ।
ଆଉ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ମୋ ମା, ଯିଏକି ମୋ ଉପରେ ସବୁବେଳେ ବିଶ୍ୱାସ ରଖନ୍ତି, ମୋତେ ସାହସ ଦିଅନ୍ତି।
ଠିକ ଅଛି, ଆପଣଙ୍କ ମା ଆପଣଙ୍କୁ ସପୋର୍ଟ କଲେ, ସିଏ ଗୋଟେ ମାର କର୍ତ୍ତବ୍ୟ କଲେ, କିନ୍ତୁ ଆପଣ ସେଇ ମାର କର୍ତ୍ତବ୍ୟଟା କରିଲେ କି?
ମୁଁ ଯେତେବେଳେ ଏକୁଟିଆ ହେଇଗଲି, ଘରେ ଏକୁଟିଆ ରହିଲି, ସବୁବେଳେ କାନ୍ଦିଲି, ମମି ମୋତେ ବୁଝାନ୍ତି, ସେତେବେଳେ ଇଏ ମୋତେ ସାହସ ଦେଇଥିଲେ।
ମ୍ୟାଡ଼ାମ କହୁଛନ୍ତି କି ସେ ପ୍ରୋବ୍ଲେମରେ ଥିଲାବେଳେ, ଏକୁଟିଆ ଥିଲାବେଳେ ସିଏ ଜଗା ଭାଇଙ୍କ ପାଖରେ ତାଙ୍କର ସବୁକିଛି ଦୁଃଖ ସେୟାର କରିଛନ୍ତି। ଆଉ ସେୟାର କରିବାରୁ ଜଗା ଭାଇ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସାନ୍ତ୍ୱନା ଦେଲା ପରେ ତାଙ୍କର ଗୋଟେ ବଣ୍ଡିଙ୍ଗ ଷ୍ଟାର୍ଟ ହେଇଛି, ରିଲେସନ୍ ଷ୍ଟାର୍ଟ ହେଇଛି। ତ ମୁଁ ଏଇଠି ଗୋଟେ କଥା କହି ରଖିବି ଆପଣଙ୍କୁ।
ଆମେ ଫ୍ରେଣ୍ଡସିପ୍ ଜରିଆରୁ ହିଁ ମୁଁ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ଘରେ ହୁଏ ୟାଙ୍କୁ ସେୟାର କରେ। ଏଇ ସେୟାର କରିବାରୁ କରିବାରୁ ଆମର ଗୋଟେ ଫ୍ରେଣ୍ଡସିପ୍ ଏତେ ବଣ୍ଡ ହେଇଗଲା, ଯେଉଁଥିପାଇଁ ଆମେ ଆଗକୁ ବଢ଼ିପାରିଲୁ।
ଭଲ ପ୍ରେମ କାଇଦା ତତେ ଜଣାଲୋ, କୋଉଠୁ ଶିଖିଲୁ ଏ ପାଠ? କହ୍ନେଇ ପାଖରୁ ନା ଚନ୍ଦ୍ରସେଣା ପାଖରୁ?
ମାନେ କି ମୁଁ ଯାହା ଯେତିକି ଜାଣିଛି, ଘର କଥା କୋଉଠି ପଦାରେ ସେୟାର କରନ୍ତିନି କି ଆଲୋଚନା କରନ୍ତିନି। ତ ତମେ ସେଇଟା ନାରୀ ହିସାବରେ, ଗୋଟେ ମା ହିସାବରେ, ଗୋଟେ ସ୍ତ୍ରୀ ହିସାବରେ ତମେ ସେଇଟା ପଦାରେ କେମିତି ସେୟାର କରିପାରିଲ?
ଲାଇଫରେ ଜଣେ ଥିଲେ ଆଉ ତାଙ୍କ ସହିତ ଆପଣଙ୍କର ଡିଭୋର୍ସ ବି ହେଇଥିଲା।
ସ୍ୱାମୀ ସ୍ତ୍ରୀର ସେମିତି କିଛି ରିଲେସନ୍ ନଥିଲା କହିବାକୁ ଗଲେ।
ମ୍ୟାଡ଼ାମ୍, ଇଏ ପୂର୍ବରୁ କହିଲେ ଆପଣଙ୍କର ଗୋଟେ ଝିଅ ଅଛି ଆଉ ଗୋଟେ ଛୁଆ ଆପଣ ଆବର୍ସନ କରିଛନ୍ତି ଜବରଦସ୍ତି। ତ ପୁଣି ଏବେ କହୁଛନ୍ତି କି ଆପଣଙ୍କର ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କର ସେମିତି ସ୍ୱାମୀ ସ୍ତ୍ରୀର କିଛି ରିଲେସନ୍। ତ ମ୍ୟାଡ଼ାମ୍, ଆପଣ କହୁଛନ୍ତି କି ଆପଣଙ୍କ ସ୍ୱାମୀ ମାନେ ପର୍ସନାଲ କଥା ସବୁ ପଦାରେ ସେୟାର କରୁଥିଲେ। ତ ଏବେ ଆପଣ କହିଲେ ନା, ଆପଣ ବି ଜଗା ପାଖରେ ସବୁ କିଛି ସେୟାର କରିଥିଲେ। ତ ସେ ଯଦି କଲେ, ଆପଣ ବି ତ ସେଇ କାମ କଲେ, ଅସୁବିଧା କ'ଣ ସେଠୁ? ମାନେ ଆକ୍ଚୁଆଲି ଏସବୁ ମନଗଢ଼ା କାହାଣୀ। ଆକ୍ଚୁଆଲି ତାଙ୍କର ଭିଡ଼ିଓ ସାଙ୍ଗରେ ମତଲବ ଥିଲା ଭାଇରାଲ ହେବା ପାଇଁ। ତ ଇତିଶ୍ରୀ ଚାହୁଁଥିଲେ କି ଜଗା ସେତେବେଳେ ଭାଇରାଲ ଥିଲା, ଜଗା ଥ୍ରୋରେ ଇଏ କେମିତି ଭାଇରାଲ ହେବ।
କାରଣ ଲକଡାଉନ ପଡ଼ିଯାଇଥିଲା। ତାପରେ ଲକଡାଉନ ପରେ ପରେ ଆମେ ଦେଖା ସାକ୍ଷାତ କରିଥିଲୁ। ତାପରେ ଘରେ ବି ଧୀରେ ଧୀରେ ସବୁ ଜାଣିଥିଲେ। ତାପରେ ଚାଲିଛି ଆଉ।
ଭାଉଜଙ୍କ ଆଖିରେ ଏବେ ବି ଲୁହ ପଳେଇ ଆସୁଛି ସେ।
ହଁ, ନିହାତି ଆପଣଙ୍କର ଏସବୁ ଷ୍ଟୋରି ଶୁଣିକି କାହା ଆଖିରେ ବି ଲୁହ ଆସିପାରେ। ତ ଆରେ ମ୍ୟାଡ଼ାମ୍, ସିଏ ତ ପୁରା ଖୁସିରେ କହୁଛନ୍ତି ହଁ ଚାଲିଛି ଆଉ, ଆପଣ କେମିତି କହୁଛନ୍ତି ତାଙ୍କ ଆଖିରେ ଲୁହ ଆସିଲାଣି? ମୁଁ ଏଇଠି ଭାସ୍କର ଚ୍ୟାନେଲକୁ ଗୋଟେ କଥା କହି ରଖିବି। ଆମର ବାହାନାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଇଠି ବହୁତ ସାରା ଲୋକ ମରିଥିଲେ। ମାନେ ଏବେ ଯାଏଁ ବି ସେଠି କେତେ ଜଣ ମାନେ ସ୍ପଟ୍ ଡେଥ୍ ହେଇଥିଲା, କେତେ ଜଣ କେମିତି ଇଞ୍ଜର୍ଡ ହେଇଥିଲେ, ସେସବୁ କିଛି ବି ଏଯାଏଁ ମାନେ ଟେଲିକାଷ୍ଟ ହେଇନି। ଆପଣମାନେ ଯଦି ତାଙ୍କ ଘରକୁ ଯାଇକି ତାଙ୍କର କେମିତି କ'ଣ କଣ୍ଡିସନ୍ ଅଛି, କେମିତି କ'ଣ ସିଚୁଏସନ୍ ଚାଲିଛି, ଆଉ ସେତିକି ସହାୟତା ମିଳିଛି କି ନାହିଁ, ତ ଆପଣମାନେ ଯଦି ସେସବୁ ଆହୁରି ଟେଲିକାଷ୍ଟ କରିଥାନ୍ତେ, ପବ୍ଲିକକୁ ଦେଖେଇଥାନ୍ତେ, ତାହେଲେ ପବ୍ଲିକ ତମମାନଙ୍କୁ ଆହୁରି ସପୋର୍ଟ କରିଥାନ୍ତା। ମୁଁ ଆପଣମାନଙ୍କୁ ଗୋଟେ ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଚାହିଁବି।
ଯବାନଙ୍କୁ ସମ୍ମାନ ଦିଅ। ଓଡ଼ିଶା ମାଟିର ଯବାନ ଶହୀଦ ହେଇକି ଯାଉଛନ୍ତି, ଆପଣ ବଡ଼ ବଡ଼ କୁର୍ସୀରେ ରହିଛନ୍ତି, ଟିକେ ଶହୀଦ ଯବାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ସେତିକି ବି ଆପଣଙ୍କୁ କର୍ତ୍ତବ୍ୟ ନାହିଁ, କାହିଁକିନା ଆପଣ ପାୱାରଫୁଲ୍ ମନ୍ତ୍ରୀ ନା। ଏଇ ଯେଉଁ ପୋଷ୍ଟ ତଳେ ବସିନି, ସେତିକି କଲିଜା ଅଛି, ମୁଁ ତା ତଳେ ବସିକି ମୁଁ କଥା ହେଇପାରୁଛି।
ଏ ଯବାନ ଭାଇ ଜଣେ ଓଡ଼ିଶାକୁ ଜବାବ ରଖିଥିଲେ ସରକାରଙ୍କୁ କି ଶହୀଦ ଯବାନମାନଙ୍କୁ ମାନେ ସମ୍ମାନ ଦିଆଯାଉନି ଓଡ଼ିଶାରେ, ଆଉ ତାଙ୍କ ପରିବାରକୁ ସେତିକି ସହାୟତା ମିଳୁନି। ତ ମୁଁ ଏଇଠି ଭାସ୍କର ଚ୍ୟାନେଲକୁ କହିବି, ଆପଣମାନେ ଯଦି ସେଇ ଶହୀଦ ଯବାନମାନଙ୍କ ମାନେ ଘରକୁ ଯାଇକି ତାଙ୍କ ଷ୍ଟୋରି ଯଦି ଆପଣମାନେ ଆହୁରି ଦେଖେଇଥାନ୍ତେ, ତ ଲୋକ ଆହୁରି ଆପଣମାନଙ୍କୁ ଆପ୍ରିସିଏଟ୍ କରିଥାନ୍ତେ। କିନ୍ତୁ ନା, ଆପଣ ଏଇ ସବୁ ଝାଟିଆ ଫାଟିଆ ସବୁ ଷ୍ଟୋରି ପକେଇକି ଆପଣ ମାନେ TRP ନେବା ପାଇଁ ଚାହୁଁଛନ୍ତି, କାହିଁକିନା ଏମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର ନା, ବଡ଼ ବଡ଼ ସେଲିବ୍ରିଟି,
ପପୁଲାର ବୋପା ପପୁଲାର,
ଇନଷ୍ଟାଗ୍ରାମ ସେଲିବ୍ରିଟି ସବୁ। ତ ଆପଣମାନେ ୟାଙ୍କ ଭିଡ଼ିଓ ପକେଇଲେ ସିନା ଲୋକ ଦେଖିବେ।
ଲଜ୍ଜା ଲାଗୁନି?
ତ ଏଇଥିପାଇଁ ଭାସ୍କର ଚ୍ୟାନେଲକୁ ସମସ୍ତେ ଗାଳି କରୁଛନ୍ତି, ସମସ୍ତେ ରୋଷ୍ଟ କରୁଛନ୍ତି, ସମସ୍ତେ ଶୋଧୁଛନ୍ତି, କାହିଁକିନା ଏଇସବୁ ଫାଲତୁ ଜିନିଷ ଦେଖାଉଛନ୍ତି, ଏଇସବୁ ଫାଲତୁ ଷ୍ଟୋରି ଶୁଣାଉଛନ୍ତି, ମନଗଢ଼ା କାହାଣୀ।
ମାନେ କମଜୋରିଟା କାହାକୁ କହିପାରେନି, କାଳେ କାହାକୁ କହିଲେ ଲୋକ ହସିବେ କି କାହାକୁ କାହାକୁ ଜଣେଇଦେଲେ ମୋ ମାନେ ମୁଁ କେତେବେଳେ ବି ମୁଁ ମୋ ଫ୍ୟାମିଲି ହେଇଯାଉ ଯାହା ବି ହଉ, ମୁଁ କେତେବେଳେ ବି କାହାକୁ କିଛି କହିପାରେନି। ଏଇଟା ମୋର ପ୍ରୋବ୍ଲେମ୍ ଥିଲା।
ନାଇଁ, ଆପଣ କମଜୋରିଟା କହିପାରିବେନି, କିନ୍ତୁ ସୋସିଆଲ ମିଡ଼ିଆରେ ଆସିକି ମାନେ ଲୋକଙ୍କର ମା ଭଉଣୀ କରିପାରିବେ।
ସେଇ ଉପରେ ଆସିଛି। ମୁଁ ପାଟି ଖରାପ କରିବାକୁ ଚାହୁଁଛି, କେହି ଖରାପ ଭାବିବେନି। ମୁଁ ସେଇ ଉପରେ ଭିଡ଼ିଓ ଆଣିଛି ଯେଉଁ
ଆ ଥୁ, ଛି ଛି ଛି।
ଆମ ଓଡ଼ିଶାରେ ତ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ବହୁତ ରାସ୍ତା କଡ଼ରେ ଶୋଉଛନ୍ତି, ବହୁତ ଜାଗାରେ ଲୋକମାନେ ଖାଇବା ପିଇବାରେ ଅସୁବିଧା ହେଉଛି। ତ ଆପଣମାନେ ସେସବୁ ଦେଖାନ୍ତୁ ନା। କିନ୍ତୁ ନା, ଆପଣମାନଙ୍କୁ ତ TRP ଦରକାର ନା। ଭାଇରାଲ ଭାଇରାଲ ସେଲିବ୍ରିଟି ମାନଙ୍କ ସାଙ୍ଗରେ ଆପଣମାନେ ବାଇଟ୍ ନେବେ, ତାଙ୍କ ଘରକୁ ଯିବେ, ତାଙ୍କ ଦୁଆରେ ବସିବେ। ତ ଏସବୁ କଲେ ଆପଣଙ୍କୁ TRP ମିଳିବ, ପ୍ଲସ୍ ଭ୍ୟୁଜ୍, ଲାଇକ୍ ଫାଇକ୍ ସବୁ ଆସିବ ନା, ପଇସା ସେଇଠୁ ଇନକମ୍ ହେବ। ଆପଣମାନେ କାହିଁ ପର ପର ଦୁଃଖ ଦେଖିବେ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଯଦି ମୋର କିଛି ଭୁଲ ଭାଲ ରହିଯାଉଛି, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି, ଟାଟା, ବାଏ ବାଏ।